ଏ ଜୀବନ ଦୂର ଦିଗ୍ବଳୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି। କାନ୍ଦି କାନ୍ଦି କାନି ପତାଇ ବିପଦରୁ ରକ୍ଷା ପାଇଁ ବିକଳ ହେଉଛି ମା। ଜଣା ନାହିଁ ତା କାନି ପୂରିବ କି ନାହିଁ।
ମୁଁ ଆଉ ଭିକ ମାଗି ପାରୁନି, ଏ ଖରାରେ ଚାଲି ପାରୁନି ପଥ।
କାନ୍ଦି କାନ୍ଦି କାନି ପତାଉଛି ମା। ସେ ଚାହୁଁଛି ସାହାଯ୍ୟ, ସାହାଯ୍ୟ ତା ପୁଅ ପାଇଁ। କାରଣ ତା ପୁଅକୁ ରୋଗ ଗ୍ରାସିଛି, ଯାହା ଏ ମାଆକୁ ଡରାଇ ଦେଇଛି। ଅନେକ ରାତି ସେ ଉଜାଗର ରହିଛି ତା ପୁଅ ପାଇଁ। ଅନେକ ଡରରୁ ସେ ପୁଅକୁ ରକ୍ଷା କରିଛି, କାନି ଘୋଡ଼ାଇ ସବୁ ବିପଦରୁ ମୁକୁଳେଇ ଆଣିଛି। କିନ୍ତୁ କାହିଁକି କେଜାଣି ଆଜି ସେଇ ପୁଅ ପାଇଁ ସେ ଡରି ଯାଇଛି। ବିକଳ ହେଇ ସେ ସାହାଯ୍ୟ ଭିକ୍ଷା କରୁଛି।
ଗୋଟିଏ ତ ପୁଅ, ତା ଆଗରେ ମୁଁ କେମିତି ମୋ ଜୀବନ ଯିବ, ମୁଁ ସେ କଥା ଭାବି ପାରୁନି। ବହୁତ ଚିନ୍ତା ହୃଦୟ ପଡ଼ିଲି, ପେଟରେ ଦାନା ବସୁନି, ଆଉ ପୁଅକୁ ଶୋଷ କରୁନି। ମୁଁ ତମମାନଙ୍କୁ କିଛି ମାଗୁଛି, ଭଗବାନ ତମର ମଙ୍ଗଳ କରନ୍ତୁ, ତମମାନଙ୍କ ଚାରିପାଖ କୁଶଳରେ ଥାଉ। ଦୁଃଖୀ ରଙ୍ଗିକି ଏମିତି କିଛି ସାହାଯ୍ୟ ହେଇକି ତାକୁ ସୁନା କରି ଦିଅନ୍ତୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ବରିମୁଣ୍ଡ ଗାଁର ସୁବାସ ବେହେରା ବାହାର ରାଜ୍ୟରେ ରହି ରୋଜଗାର କରୁଥିଲେ। କିନ୍ତୁ କିଡନୀ ଖରାପ ହେବା ଜାଣିବା ପରେ ପଳାଇ ଆସିଛନ୍ତି ଘରକୁ। ଏବେ ଡାଇଲିସିସ୍ ଚାଲିଛି। ସେ ଘରର ଏକମାତ୍ର ପୁଅ। ସେ ହିଁ ରୋଜଗାର କଲେ ଘର ଚଳେ। କିନ୍ତୁ ଏବେ ସେ କାମଧନ୍ଦା କରିପାରୁନଥିବାରୁ ଅଭାବ ଏ ପରିବାରକୁ ଅନ୍ଧାର ଆଡ଼କୁ ନେଇଯାଇଛି।
8-10 ବର୍ଷ ହେଲାଣି ବାହାରିଥିଲି, କିଡ଼ନୀ ଦୁଇଟା ଫେଲର ହେଇଯାଇଛି। ପ୍ରଶାସନକୁ ଜଣାଉଛି ଯେ ମୋର କେମିତି ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ବାପା ମା' ଅଛନ୍ତି। ଯାହା ବୃଦ୍ଧ ଅବସ୍ଥାରେ ଯେତିକି ରୋଜଗାର କଥା କରିଥିଲେ, ମୋତେ ସେତିକି ସହାୟତା ଯୋଗାଇଲେ। ସେଠୁ ମୁଁ ବହୁତ ସହାୟତାରେ ଏଠିକି ଆସିଛି।
ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଆପଣମାନଙ୍କ ତରଫରୁ ମୋତେ କିଛି ସରକାର ସାହାଯ୍ୟ ହେଲେ ମୋ ପୁଅର କିଡନୀ ନାହିଁ, କିଡନୀ ଲାଗିବ।
ସିନ୍ଦୁର ପାଇଁ ଏଠି ଲୋତକ ସ୍ରୋତସ୍ୱିନୀ ଭଳି ବହିଯାଉଛି। ସ୍ୱାମୀଙ୍କ କଥା ଭାବିଦେଲା ବେଳକୁ ଦେହ ଥରି ଉଠୁଛି। ଅନାବନା ଅଳନ୍ଧୁ ସବୁ ଯେମିତି ଆତ୍ମବଡ଼ିମାରେ ଖତେଇ ହେଉଛନ୍ତି। ଏ ପିଲା ଦିଟା ଖେଳି ବୁଲି ଏବେ ବଞ୍ଚୁଛନ୍ତି, ବଡ଼ ହେଇକି ବି ବଡ଼ ହେଇନାହାନ୍ତି। ସେମାନେ କୋଉ ବୁଝୁଛନ୍ତି ଏତେ କଥା? କିନ୍ତୁ ରୋଗିଣା ବାପାକୁ କୁଣ୍ଢେଇ ଧରି ସାନ ପୁଅ କେଜାଣି କ'ଣ ସବୁ ଭାବି ଚାଲିଛି। ବୋଧେ ସେ ଜାଣିସାରିଛି ତା ବାପା ଏବେ ଭଲ ନାହାନ୍ତି।
ଡାକ୍ତର କହୁଛନ୍ତି ଲଗେଇବା ପାଇଁ କିଡ଼ନୀ ଲଗେଇଲେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କି ଜମିବାଡ଼ି ଘର ଦ୍ୱାର ଯାହା ଥିଲା ସବୁ ବିକା କିଣା କରିସାରିଲୁଣି, ଆଉ କିଛି ନାହିଁ। ଆଉ କେଉଁଠୁ ଆଣିବି କେମିତି? ସରକାରୀ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା କି ଓଡ଼ିଶାବାସୀ ଯଦି ଟଙ୍କାଏ ଟଙ୍କାଏ ଦିଅନ୍ତେ କି ଆଶୀର୍ବାଦ କରିକି ମୋ ସ୍ୱାମୀକି ଭଲ ହେଇଗଲେ ଭଲ ହୁଅନ୍ତା।
ସିଏ ତ ରୋଜଗାର କରୁଥିଲେ ଯିଏ, ସିଏ ଏବେ ରୋଗରେ ଆକ୍ରାନ୍ତ ହେଇକି ଅଛନ୍ତି। ପରିବାର ଚଳିବାକୁ ବହୁତ ଅସମର୍ଥ। ତାଙ୍କ ପାଖରେ ଆର୍ଥିକ ସ୍ଥିତି ବୋଲି କିଛି ନାହିଁ। ବହୁତ ହଇରାଣ ହେଉଛି ଟ୍ରିଟମେଣ୍ଟ କରିବାକୁ। ଏଠି ବହୁତ ଯିବାକୁ, ଭୁବନେଶ୍ୱର ଯିବାକୁ ହଇରାଣ ହୁଅନ୍ତି। ଯିବା ଆସିବା ଗାଡ଼ି ଭଡ଼ା ଦେଲା ବେଳକୁ ବହୁତ ହଇରାଣ, କେହି ବି ନେଇକି ଯିବାକୁ ନାହାନ୍ତି। ଟ୍ରିଟମେଣ୍ଟ ହେବାକୁ ବି ହଇରାଣ ହେଉଛନ୍ତି ସେ। ଆର୍ଥିକ ସ୍ଥିତି କିଛି ଭଲ ନାହିଁ। ଏଇ ରୋଜଗାର ତ କରିବାକୁ କେହି ନାହିଁ। ସେ ବୁଢ଼ାବୁଢ଼ୀ ଦୁଇଟା ଯାହା ଭିକ ମାଗିକି ତାଙ୍କୁ ପୋଷୁଛନ୍ତି।
କିଏ କେମିତି ଗାଁ ଗାଉଁଲି ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, କିଏ କେମିତି ପଇସା ସାହାଯ୍ୟ କଲେ ତାଙ୍କ କିଡ଼ନୀ ଦୁଇଟି ଅପରେସନ୍ ଦ୍ୱାରା ଲାଗିପାରନ୍ତା, ସୁସ୍ଥ ହେଇଯାଆନ୍ତେ, ଏଇଆ ହେଲେ ଆଶା କରୁଛୁ।
ଘର ବାରିରେ ବଢ଼ିଥିବା ଏ ପାଚିଲା ଅମୃତଭଣ୍ଡା ମିଠା ଲାଗିପାରେ, କିନ୍ତୁ ଏଠି ମିଠା ଲାଗୁନି କାହାରି ମନ। ସମସ୍ତେ ମନସ୍ତାପରେ, ଅନିଶ୍ଚିତତାରେ। ଆମେ ତାଙ୍କ ଗାଁରେ ପହଞ୍ଚି ପରଖିଥିଲୁ ବାସ୍ତବତା। କଥା ହେବା ପରେ ବୁଝିପାରିଲୁ ଜୀବନ କେତେ ଜଞ୍ଜାଳମୟ ଆଉ ପୀଡ଼ାଦାୟକ। ସତରେ ମଣିଷ ଯେବେ ଅସହାୟ ହୋଇପଡ଼େ, ସେ ଟିକେ କାହାର ନା କାହାର ସାହାଯ୍ୟ ଲୋଡ଼େ। ଏଠି ଏ ଜୀବନ ଅସ୍ତମିତ ସୂର୍ଯ୍ୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି।
ଅଦିନରେ ପୁଅ ଥକିଯିବା ପରେ ଏବେ ବୁଢ଼ୀମା କାନି ପତେଇଛି ଏଇ ନାତିମାନଙ୍କ ପାଇଁ। ଏଡ଼ିକି ଏଡ଼ିକି ପିଲାଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଏଠି ଗୋସୀମା କାନ୍ଦି ଚାଲିଛି ଆଉ କାନି ପତେଇଛି ଆପଣମାନଙ୍କ ଆଗରେ। ଆପଣମାନେ ଚାହିଁଲେ ତା କାନି ପୂରି ଉଠିବ।
ଦର୍ଶକ ବନ୍ଧୁ, ମା କାନି ପତାଇଛି। ଯଦି ଆପଣମାନେ ସେ ବୁଢ଼ୀ ମାର କାନି ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁବାସ ବେହେରା, ପିତା ରାମ ବେହେରା, ଗ୍ରାମ ବରିମୁଣ୍ଡ, ପଞ୍ଚାୟତ ବଉଲାଙ୍ଗ, ବ୍ଲକ ଗୋପ, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 9662050755। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9662050755।